ଧରି ରାଜ୍ୟ ସରକାର ଗୋଟିଏ ଆଡଭର୍ଟାଇଜମେଣ୍ଟ ବାହାର କରୁଛନ୍ତି ଯେ ଓଡ଼ିଶାରେ ବିଜୁ ପକ୍କା ଘର ଯୋଜନାରେ 17 ଲକ୍ଷ ଲୋକଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେଇଛନ୍ତି ଏବଂ ଗତକାଲି ତାଙ୍କ ଦଳର ଅନ୍ୟତମ ନେତା ଡକ୍ଟର ଦାମୋଦର ରାଉତ ତା ଉପରେ କହିଥିଲେ ଯେ ଏ କଥାଟା ତାଙ୍କୁ ବିଶ୍ୱାସ ହଉନି। ଏକଥା ସତ୍ୟ ଯେ ଆମେ ଆପଣଙ୍କୁ ଆଗରୁ ବିଜୁ ପକ୍କା ଘର ଯୋଜନାର ସତ୍ୟତା ଆପଣମାନଙ୍କ ଆଗରେ ରଖିଥିଲୁ। 2015ରେ ଗୋଟିଏ ବିଧାନସଭାରେ ପ୍ରଶ୍ନ କରାଯାଇଥିଲା, ଯେଉଁ ପ୍ରଶ୍ନରେ ସରକାର ଉତ୍ତର ରଖିଥିଲେ ମୋଟ 3,02,333 ଗୃହ ନିର୍ମାଣ କରାଯାଇଛି, ଯାହା ଭିତରେ କେନ୍ଦ୍ରୀୟ ଯୋଜନାରେ 2,44,795 ଘର ଏବଂ ବିଜୁ ପକ୍କା ଘର ଓ ମୋ କୁଡ଼ିଆ ଯୋଜନାରେ 57,538 ଘର ନିର୍ମାଣ କରାଯାଇଛି। ତାପରେ ପୁଣି ସରକାର ବିଜୁ ଜନତା ଦଳ ବାହାରେ ପୁଣି ଡିଣ୍ଡିମ ପିଟିଲେ, ନାଇଁ ଆମେ କରିଛୁ। ପୁଣି ଆମେ ତା ଉପରେ ଆଉ ଗୋଟିଏ ପ୍ରଶ୍ନ ପୁଣି ବିଧାନସଭାରେ ପଚାରିଲୁ 6/12/2017ରେ। ଏଥିରେ ସରକାର କହିଲେ ଯେ ତଥ୍ୟ ଯୋଗାଡ଼ ଚାଲିଛି, ଦିଆଯିବ। ଯଦି 18 ଲକ୍ଷ ଘର, 17 ଲକ୍ଷ ଘର କରିଥିବାର କଥା ଆପଣ ଗଣମାଧ୍ୟମରେ କହୁଛନ୍ତି, ଆଡଭର୍ଟାଇଜମେଣ୍ଟ ଦଉଛନ୍ତି, ପୁଣି ତଥ୍ୟ କୁଆଡ଼େ ଗଲା? ତଥ୍ୟ କାହିଁକି ନାହିଁ? ଗୋଟିଏ ଭ୍ରମାତ୍ମକ ତଥ୍ୟ ସରକାର ୱେବସାଇଟରେ ଦେଇଛନ୍ତି। 18 ଲକ୍ଷ ଘରର ଗୋଟେ ଭ୍ରମାତ୍ମକ ତଥ୍ୟ ଦେଇଛନ୍ତି, ଯୋଉଟାକି ସେ ୱେବସାଇଟରେ ଆଗରୁ ଥିଲା। ଯେତେବେଳେ 2 ଲକ୍ଷ 3,02,000 ଘରର ଥିଲା ତଥ୍ୟ, ସେଥିରେ ସେ ଲୋକର ନାଁ, କେବେ ୱାର୍କ ଅର୍ଡର ଦିଆହେଇଥିଲା, କେବେ କମ୍ପ୍ଲିଟ୍ ହେଇଛି, ତାର ଗୋଟେ ଡିଟେଲ ଥିଲା। ବର୍ତ୍ତମାନ ତାକୁ ହଟେଇ ଦେଇ ଆନୁମାନିକ ଭାବରେ ପ୍ରତ୍ୟେକ ଜିଲ୍ଲାର ଗୋଟେ ୱେବସାଇଟରେ ତଥ୍ୟ ପକେଇଛନ୍ତି। ଏବଂ ବିଡ଼ମ୍ବନାର ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣମାନେ ସମସ୍ତେ ଜାଣିପାରିବେ, ଗତ ଦୁଇଟି ବଜେଟରେ ରାଜ୍ୟ ସରକାର ବିଜୁ ପକ୍କା ଘର ପାଇଁ ଗୋଟିଏ ବି ଟଙ୍କା ରଖିନାହାନ୍ତି। ତେଣୁ ଗତ ବିଧାନସଭାରେ ଯେଉଁ ଉତ୍ତର ଦେଇଥିଲେ ତାହା ସ୍ପଷ୍ଟ କରୁଛି, ମୋଟେ 57,538 ଘର ତିଆରି କରିଛନ୍ତି। ତେଣୁ 17 ଲକ୍ଷ ଘର କୋଉଠି ଅଛି? ଇଏ ଗୋଟିଏ ମିଥ୍ୟା ପ୍ରଚାରର ସରକାର। ଆମେ ଆପଣଙ୍କୁ କହିଥିଲୁ, ମୋ ପାଖରେ ସେ ବିଧାନସଭାର ପ୍ରଶ୍ନର ଉତ୍ତର ଅଛି। ଏ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ପକ୍କା ଘର କେତେ ହେଇଛି, ତାର ତଥ୍ୟ ମୁଁ ଆପଣଙ୍କୁ ଏଠି ଦେଇଦେବି, ମୋ ପାଖରେ ବର୍ତ୍ତମାନ ଡିଟେଲ ଅଛି। ଏବଂ ପରବର୍ତ୍ତୀ ସମୟରେ କହିଛନ୍ତି ଯୋଗାଡ଼ ଚାଲିଛି ଏବଂ ତା ପରବର୍ତ୍ତୀ ସମୟରେ 16-17, 17-18ରେ ବଜେଟରେ ଟଙ୍କାଟିଏ ଘର ନାହିଁ। ଅର୍ଥାତ୍ ତା ପୂର୍ବରୁ ତ ତୁମେ ମୋଟେ 57,000 ଘର ତିଆରି କରିଛ, 18 ଲକ୍ଷ ଘର କୋଉଠୁ ଆସିଲା? ଯୋଉ କଥା ଗତକାଲି ଉଠେଇଛନ୍ତି, ଯୋଉ ପ୍ରଶ୍ନଟି ମନ୍ତ୍ରୀ ଦାମୋଦର ଉଠେଇଛନ୍ତି, ଇଏ ହେଉଛି ତାର ପ୍ରକୃତ ସତ୍ୟ ଯେ ଘର ମୋଟେ 57,538 କରି 18 ଲକ୍ଷ ଘର କରିବାର ଡିଣ୍ଡିମ ପିଟୁଛନ୍ତି। ତେଣୁ ଏ କଥା ଆପଣମାନଙ୍କ ଆଗରେ କହିବାର ଆବଶ୍ୟକତା ଥିଲା। ତେଣୁ ଆମେ ଅନୁଭବ କଲୁ ଯେ ରାଜ୍ୟରେ ଥିବା ସରକାର ଯିଏ କେବଳ ଘୋଷଣାରେ ବିଶ୍ୱାସ କରେ, କାର୍ଯ୍ୟାନ୍ୱୟନରେ ଘୋଷଣା କରେ ନାହିଁ, କାର୍ଯ୍ୟାନ୍ୱୟନରେ ବିଶ୍ୱାସ କରେ ନାହିଁ, ସେ ସରକାରର ସତ୍ୟ ଆଜି ଲୋକମାନେ ଜାଣନ୍ତୁ, ସେଥିପାଇଁ ଏକଥା ଆପଣମାନଙ୍କ ଆଗରେ ଆମେ ଆଜି ରଖିଲୁ। ଦ୍ୱିତୀୟ ବିଷୟଟି ଥିଲା ଗରିବଙ୍କୁ ପକ୍କା ଘର ଓ ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦବୁ, ଜାଗା ଦବୁ, ଏକଥା କହିଥିଲେ। ଆପଣ ଦେଖିବେ ଏ ଘୋଷଣା କରିବାର ଏତେ ଅବସରରେ ପାଖାପାଖି 8 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, କିନ୍ତୁ କେବଳ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ କିଛି ଲୋକଙ୍କୁ ଆଖି ଦୃଶିଆ ଭାବରେ ଲୋକଙ୍କୁ ଜମି ପଟ୍ଟା ବଣ୍ଟାଗଲା। କଣ ଏ ଯୋଜନାଟି କେବଳ ଛତ୍ରପୁର ପାଇଁ କରାଯାଇଥିଲା, ଗଞ୍ଜାମ ଜିଲ୍ଲା ପାଇଁ କରାଯାଇଥିଲା, ଆଉ କରିବା ପାଇଁ ନାହିଁ? ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲାରେ ମଧ୍ୟ ଜମି ପଟ୍ଟା ଗରିବମାନଙ୍କୁ ବଣ୍ଟନ କରାଗଲା ନାହିଁ। ତେଣୁ ଇଏ ହେଉଛି ରାଜ୍ୟରେ ଥିବା ସରକାରର ଅସଲ ଚେହେରା, ଯାହା ଆପଣମାନଙ୍କ ଆଗରେ ତଥ୍ୟଭିତ୍ତିକ ଭାବରେ ଆମେ ରଖିଲୁ। ଆଶା କରୁଛୁ ଏ ତଥ୍ୟଭିତ୍ତିକ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ତ ଦେବେ ନାହିଁ, ତାଙ୍କର ଦଳ ବିଜୁ ଜନତା ଦଳର ମୁଖପାତ୍ରମାନେ ଦେବେ, କିନ୍ତୁ ଇଏ ତଥ୍ୟର ଉତ୍ତର ଆଜି ଦିଅନ୍ତୁ ସେମାନେ ଯେ ତାଙ୍କର 18 ଲକ୍ଷର ଘର କୋଉଠି ଅଛି, କାହାକୁ ଦେଇଛନ୍ତି ସେ ଘର, ତାର ତଥ୍ୟର ଉତ୍ତର ସେ ଆଜି ରଖନ୍ତୁ। ଆମ ପାଖରେ ଯୋଉ ହିସାବ ବିଧାନସଭାରେ ଅଛି, ସେ ବିଧାନସଭାର ହିସାବ ହେଉଛି ମୋଟେ 57,538 ନିଜସ୍ୱ ଘର। ତେଣୁ ଇଏ ହେଉଛି ବନ୍ଧୁଗଣ ବିଜୁ ଜନତା ଦଳ ସରକାର, ଗୋଟେ ଘୋଷଣା ସର୍ବସ୍ୱ ସରକାର।